ଆଜି ମୁଁ ଆପଣଙ୍କୁ ଏଭଳି ଏକ ମଣିଷର କାହାଣୀ ଶୁଣାଇବାକୁ ଯାଉଛି, ଯିଏକି ଆଉ ଗୋଟେ ଦୁନିଆକୁ ଯାଇ ଫେରି ଆସିଛି, ଯାହାକୁ ଆମେ ପାରାଲାଲ ୟୁନିଭର୍ସ ବା ସମାନ୍ତର ବ୍ରହ୍ମାଣ୍ଡ ମଧ୍ୟ କହୁ। ଏହାର ଅର୍ଥ ଏହା କି ଆମେ କେବଳ ଗୋଟାଏ ଜାଗାରେ ନୁହେଁ, ବରଂ ବହୁତ ଗୁଡ଼ାଏ ଜାଗାରେ ଅଛୁ। ଯେମିତିକି ମୋ ନାଁ ସୂର୍ଯ୍ୟ, ସେମିତି ଆଉ ଗୋଟେ ଦୁନିଆରେ ବି ସୂର୍ଯ୍ୟ ଥିବ। ଏଠି ଏଇ ଦୁନିଆରେ ମୁଁ ଝରକା ରହସ୍ୟ ପାଇଁ ଭିଡ଼ିଓ ବନାଉଛି, କିନ୍ତୁ ହେଇପାରେ ଅନ୍ୟ କେଉଁ ଦୁନିଆରେ ମୁଁ ଜଣେ ଡାକ୍ତର ଥିବି। ଆଉ ଏଭଳି ଗୋଟାଏ ଦୁନିଆ ନୁହେଁ, ବରଂ ଅଗଣିତ ଦୁନିଆ ଅଛି, ଯାହାକୁ ସମାନ୍ତର ବ୍ରହ୍ମାଣ୍ଡ କୁହାଯାଏ। ଯଦି ଏଇ ଟପିକ୍ ଉପରେ ଆପଣମାନେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରନ୍ତୁ, ମୁଁ ଗୋଟାଏ ସ୍ପେଶିଆଲ ଭିଡ଼ିଓ ବନେଇଦେବି। କାହିଁକିନା ଏଇ ଏପିସୋଡରେ ଆମେ କଥା ହେଉଛେ ସେଇ ମଣିଷ ବିଷୟରେ, ଯିଏକି ସମାନ୍ତର ବ୍ରହ୍ମାଣ୍ଡର ଅନୁଭବ କରିଛି। ଖାଲି ଅନୁଭବ କରିନି, ବରଂ ଅନ୍ୟ ଦୁନିଆକୁ ମଧ୍ୟ ଚାଲି ଯାଇଥିଲା। ଆଉ ଯେବେ ସେ ଫେରିଥିଲା, ସେଠାରୁ ଗୋଟାଏ ପ୍ରମାଣ ମଧ୍ୟ ନେଇ ଆସିଥିଲା। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏପିସୋଡ ଏବଂ ଜାଣିବା ଏହି ରହସ୍ୟମୟୀ କାହାଣୀ ବିଷୟରେ ଆପଣଙ୍କର ନିଜ ଚ୍ୟାନେଲ ଝରକା ରହସ୍ୟରେ। ଏହି କାହାଣୀ ହେଉଛି ଆମେରିକାରେ ରହୁଥିବା ଜେମ୍ସ ରିଚାର୍ଡଙ୍କର, ଯିଏକି ଦିନେ ସନ୍ଧ୍ୟାରେ ନିଜ କୁକୁରକୁ ଧରି କୁଆଡ଼େ ଯାଉଥିଲେ, ତା ପୁଣି ଏକ ସୁନସାନ ରାସ୍ତାରେ। ହଠାତ୍ ତାଙ୍କ କୁକୁର କିଛି ଅଜବ ବ୍ୟବହାର କରିବାକୁ ଲାଗିଲା। ଜେମ୍ସ ରିଚାର୍ଡକୁ ଲାଗିଲା କି ବୋଧେ ତାକୁ ବାଥରୁମ୍ ଯିବାର ଅଛି। ତେଣୁକରି ସେ ରାସ୍ତା କଡ଼ରେ ନିଜ କାର୍ ଅଟକାଇଲେ ଏବଂ କୁକୁରକୁ ତଳକୁ ଛାଡ଼ିଲେ। ଠିକ୍ ସେହି ସମୟରେ ପାଖରେ ଥିବା ଏକ ବୁଦା ମୂଳରୁ ଗୋଟାଏ ଠେକୁଆ ବାହାରିଲା ଓ ଜଙ୍ଗଲ ଆଡ଼କୁ ଦୌଡ଼ିବାକୁ ଲାଗିଲା। ଏହା ଦେଖି ଜେମ୍ସଙ୍କ କୁକୁର ମଧ୍ୟ ତା ପଛରେ ଦୌଡ଼ିବାକୁ ଲାଗିଲା। ଜେମ୍ସ ତାକୁ ବହୁତ ଅଟକେଇବାକୁ ଚେଷ୍ଟା କଲେ ବି କୁକୁର ଅଟକିବାର ନାଁ ହିଁ ଧରୁନଥିଲା। ହେଲେ କୁକୁରକୁ ବି ସେ ଜଙ୍ଗଲରେ ଛାଡ଼ି ଯାଇପାରିବେନି, ତେଣୁକରି ସେ ତାକୁ ଧରିବା ପାଇଁ କୁକୁର ପଛରେ ଧାଇଁବାକୁ ଲାଗିଲେ। ଦୌଡ଼ୁ ଦୌଡ଼ୁ ହଠାତ୍ ଜେମ୍ସଙ୍କ ଗୋଡ଼ରେ ଗୋଟାଏ ପଥର ବାଜିଲା ଆଉ ଜେମ୍ସ ପଡ଼ିଗଲେ। ମୁଣ୍ଡରେ ଆଘାତ ଲାଗିବା କାରଣରୁ ଦେଖୁ ଦେଖୁ ସେ ବେହୋସ ହୋଇଗଲେ। ଆଉ ବେହୋସ ହେବା ପରେ ଆରମ୍ଭ ହେଲା ସମାନ୍ତର ବ୍ରହ୍ମାଣ୍ଡର ସେଇ ଯାତ୍ରା, ଯାହା ଆପଣଙ୍କୁ ଭାବିବା ପାଇଁ ବାଧ୍ୟ କରିବ ଯେ ଆମେ କେବଳ ଏଇ ପୃଥିବୀରେ ନୁହେଁ, ବରଂ ଜଣା ନାହିଁ ଆହୁରି କେଉଁ କେଉଁ ଜାଗାରେ ଅଛୁ। ଜେମ୍ସଙ୍କର ଯେତେବେଳେ ଆଖି ଖୋଲିଲା, ସେ ନିଜକୁ ଗୋଟାଏ ରୁମ୍ ଭିତରେ ପାଇଲେ। ସେଠାରେ ତାଙ୍କର ନଜରକୁ ଆସିଲା ଯେ ଏମିତି ବହୁତ ଜିନିଷ ଅଛି ଯାହା ସେ ନିଜ ଜୀବନ କାଳ ଭିତରେ କେବେ ବି ଦେଖିନଥିଲେ। ସେଇ ରୁମ୍ ବାହାରୁ ବହୁତ ଗାଡ଼ି ମଟରର ଶବ୍ଦ ଶୁଭୁଥିଲା। ସେ ଭାବିଲେ ଯେ ଝରକା ଖୋଲି ଦେଖିଲେ ବୋଧେ ସେ ଜାଣିପାରିବେ ଯେ ପ୍ରକୃତରେ କେଉଁଠି ଅଛନ୍ତି। ସେହି ସମୟରେ ତାଙ୍କ ମୁଣ୍ଡରେ ବନ୍ଧା ଥିବା ପଟି ବି ଖୋଲାଗଲା, ଯାହାକୁ ସେ ପୁଣି ବାନ୍ଧିବାକୁ ଚାହୁଁଥିଲେ। ହେଲେ ତାଙ୍କ ନଜର ପଡ଼ିଲା ଗୋଟାଏ ମେସିନ୍ ଉପରେ, ଯାହା ଦେଖିବାକୁ ଗୋଟାଏ ସ୍କାନର ବା ଏମ୍ଆର୍ଆଇ ମେସିନ୍ ଭଳି ଲାଗୁଥିଲା ଏବଂ ତାହା ଏତେ ବଡ଼ ଥିଲା ଯେ ସେଥିରେ ମଣିଷ ମଧ୍ୟ ଆରାମରେ ପଶି ଯାଇପାରିବ। ଠିକ୍ ସେହି ସମୟରେ ରୁମ୍ର କବାଟ ଖୋଲିଲା ଆଉ ଜେମ୍ସଙ୍କର କୁକୁର ତାଙ୍କ ପାଖକୁ ଦୌଡ଼ି ଆସିଲା। କୁକୁରର ବ୍ୟବହାରରୁ ଲାଗୁଥିଲା କି ସେଭଳି କିଛି ଦେଖିଛି ଯାହା ତାକୁ ଆଶ୍ଚର୍ଯ୍ୟ ଲାଗିଛି। ଜେମ୍ସ ନିଜ କୁକୁରକୁ ଆଉଁସିବାକୁ ଲାଗିଲେ। ସେହି ସମୟରେ ଆଉ ଜଣେ ବ୍ୟକ୍ତି ଭିତରକୁ ଆସିଲା, ଯିଏକି ନିଜ ନାଁ ଜୋନସ୍ ବୋଲି କହିଲା। ଜେମ୍ସ ପଚାରିଲେ ଯେ ସେ ଏଇଠିକି କେମିତି ଆସିଲେ? ଆଉ ଜୋନସ୍ କହିଲେ, ଆପଣ ବର୍ତ୍ତମାନ ସମାନ୍ତର ବ୍ରହ୍ମାଣ୍ଡରେ ଅଛନ୍ତି, ଅର୍ଥାତ୍ ଅନ୍ୟ ଦୁନିଆରେ। ଆଉ ସେଇ ମେସିନ୍ ଆଡ଼କୁ ଇଙ୍ଗିତ କରି କହିଲେ ଯେ ଏଇ ମେସିନ୍ ସାହାଯ୍ୟରେ ତାଙ୍କୁ ଏଇ ଦୁନିଆକୁ ଅଣାଯାଇଛି। ଏହା ଶୁଣି ଜେମ୍ସର ହୋସ୍ ଉଡ଼ିଗଲା। ସେ ବୁଝି ହିଁ ପାରୁନଥିଲେ କି ସେ ବଞ୍ଚିଛନ୍ତି ନା ମରିଯାଇଛନ୍ତି। ତାପରେ ଜୋନସ୍ ତାଙ୍କୁ କହିଲେ କି ଡରିବାର କିଛି ନାହିଁ, ସେ ବଞ୍ଚିଛନ୍ତି ଏବଂ ସୁରକ୍ଷିତ ମଧ୍ୟ ଅଛନ୍ତି, ଆଉ ସେ ଯେବେ ଚାହିଁବେ ତାଙ୍କୁ ପୁଣି ଥରେ ପୃଥିବୀରେ ଛାଡ଼ି ଦେଇ ଆସିବେ। ଏହା ଶୁଣି ଜେମ୍ସକୁ ଜୀବନ ପଶିଲା। ଜେମ୍ସ କହିଲେ କି ସେ ଜଙ୍ଗଲରେ ସେହି ଭାଗକୁ ସେ ପ୍ରାୟତଃ ବୁଲିବାକୁ ଯାଆନ୍ତି, ଯେଉଁଠି ସେ ବେହୋସ ହୋଇ ପଡ଼ିଥିଲେ ଓ ତାଙ୍କର କୁକୁର ତାଙ୍କୁ ଭୋକି ଭୋକି ଉଠାଇବାକୁ ଚେଷ୍ଟା କରୁଥିଲା। ତେଣୁକରି ଆଉ କୌଣସି ଜଙ୍ଗଲୀ ପଶୁଙ୍କ ପୂର୍ବରୁ ସେ ତାଙ୍କୁ ଉଠାଇ ଆଣିଲେ ଏବଂ ଏହା ସେ ପ୍ରଥମ ଥର ପାଇଁ ହିଁ କରିଥିଲେ। ଏହା ପୂର୍ବରୁ ସେ କେବେ ବି କାହାକୁ ଗୋଟାଏ ଦୁନିଆରୁ ଆଉ ଗୋଟେ ଦୁନିଆକୁ ଆଣିନଥିଲେ। ଠିକ୍ ସେତେବେଳେ ଜେମ୍ସଙ୍କର ନଜର ପଡ଼ିଲା ପାଖ ଟେବୁଲ ଉପରେ ଥିବା କ୍ୟାସେଟ୍ ଉପରେ, ଯାହାକି ଦ ବିଟଲ୍ସ ବ୍ୟାଣ୍ଡର ଥିଲା।
ଦ ବିଟଲ୍ସ ବ୍ୟାଣ୍ଡ ଆମେରିକାର ଗୋଟାଏ ଫେମସ୍ ବ୍ୟାଣ୍ଡ ଥିଲା। ଜେମ୍ସ ସେହି କ୍ୟାସେଟ୍ ଗୁଡ଼ିକୁ ଦେଖି ବୁଝିଗଲେ କି ଜୋନସ୍ ନାମକ ଏହି ଲୋକ ମିଛ କହୁଛି। ତାଙ୍କୁ ଲାଗିଲା କି ଇଏ ଗୋଟେ ପାଗଳ ଆଉ ତାକୁ ଜଙ୍ଗଲରୁ ଉଠେଇ ଆଣିଛି। ଦ ବିଟଲ୍ସ ବ୍ୟାଣ୍ଡ ତ ଆମେରିକାରେ ଅଛି, ତାହା ଅନ୍ୟ ଦୁନିଆରେ କେମିତି ରହିବ? ସେହି ଲୋକକୁ ଭଲ ଭାବରେ ବୁଝିବା ପାଇଁ ସେ କ୍ୟାସେଟ୍ ଗୁଡ଼ିକ ବିଷୟରେ ପଚାରିଲେ। ଜୋନସ୍ କହିଲେ କି 3 ଦିନ ପୂର୍ବରୁ ହିଁ ମୋ ଭାଇ ଏହାର ଲାଇଭ୍ ଶୋ ଦେଖିକି ଆସିଛନ୍ତି। କିନ୍ତୁ ଏହା କେମିତି? ଦ ବିଟଲ୍ସ ବ୍ୟାଣ୍ଡ ତ 1970ରେ ବନ୍ଦ ହୋଇଯାଇଥିଲା। ସେହି ସମୟରେ ଏହି ଗ୍ରୁପର ଦୁଇ ଜଣ ମରିଯାଇଥିଲେ। ତାହେଲେ ଏବେ କେମିତି ଏ ଲାଇଭ୍ ଶୋ ଦେଖିକି ଆସିଲେ? ଜେମ୍ସ ତାଙ୍କୁ ସବୁ ପ୍ରଶ୍ନ ପଚାରିବାକୁ ଲାଗିଲେ। ତାପରେ ଦୁହେଁ ଅନେକ ସମୟ ଧରି ସମାନ୍ତର ବ୍ରହ୍ମାଣ୍ଡ ବିଷୟରେ କଥା ହେଲେ ଏବଂ ଏମିତି ବହୁତ ଜିନିଷ ଦେଖାଇଲେ, ଯାହାକୁ ଦେଖି ଜେମ୍ସକୁ ସତରେ ଅନୁଭବ ହେଲା କି ସେ ଅନ୍ୟ କେଉଁ ଦୁନିଆରେ ହିଁ ଅଛନ୍ତି। ଦ ବିଟଲ୍ସ ବ୍ୟାଣ୍ଡର ଛଅଟି କ୍ୟାସେଟ୍ ଦେଖାଇଲେ, ଯେଉଁଥିରୁ ପାଞ୍ଚଟି ଆମ ଦୁନିଆରେ ରିଲିଜ୍ ହିଁ ହେଇନଥିଲା ଏବଂ ତାଙ୍କ ଭିତରୁ ଜଣକୁ ଜେମ୍ସ ମଧ୍ୟ ଚିହ୍ନିଥିଲେ। ଜେମ୍ସ ସେହି କ୍ୟାସେଟ୍ ଆଡ଼କୁ ଆଙ୍ଗୁଳି ଦେଖାଇ କହିଲେ କି ଏହି କ୍ୟାସେଟ୍ ବନେଇ ସାରିବା ପରେ ବିଟଲ୍ସ ବ୍ରଦର୍ସ ଅଲଗା ହୋଇଯାଇଥିଲେ, ତେବେ ଏହି ପାଞ୍ଚଟି ଆଲବମ୍ ପୁଣି କେମିତି? ଜୋନସ୍ କହିଲେ କି ସେମାନେ ତୁମ ଦୁନିଆରେ ଅଲଗା ହେଇଯାଇଥିବେ, କିନ୍ତୁ ଏଠାରେ ନୁହେଁ। ଏଠି ସେମାନେ ଆଜି ବି ବହୁତ ଭଲ ଭାବରେ କାମ କରୁଛନ୍ତି ଆଉ ବହୁତ ଗୁଡ଼ାଏ ନୂଆ ନୂଆ ଆଲବମ୍ ମଧ୍ୟ ବନେଇଛନ୍ତି। ଜେମ୍ସ ଏସବୁ ଶୁଣି ପୁଣି ଥରେ ଆଶ୍ଚର୍ଯ୍ୟ ହୋଇଗଲେ। ତାଙ୍କୁ ପୁଣି ଥରେ ଡର ଲାଗିଲା କି ସେ ଏ ଦୁନିଆରୁ ନିଜ ଦୁନିଆକୁ ଯାଇପାରିବେ ନା ନାହିଁ। କିନ୍ତୁ ଜୋନସ୍ ତାଙ୍କୁ ସନ୍ଧ୍ୟା ହେଲେ ଛାଡ଼ିଦେବେ ବୋଲି କହିଲେ। ଜେମ୍ସ ଜୋନସ୍କୁ ଅନୁରୋଧ କରି କହିଲେ କି ଏଇ ଦୁନିଆର କିଛି ବି ଗୋଟାଏ ଜିନିଷ ସେ ସନ୍ତକ ରୂପେ ନେଇଯିବା ପାଇଁ ଚାହୁଁଛନ୍ତି। କିନ୍ତୁ ଜୋନସ୍ ତାଙ୍କୁ ସଫା ସଫା ମନା କରିଦେଇଥିଲେ। ସେ ତାଙ୍କୁ ଏଭଳି କରିପାରିବେନି ବୋଲି ମନା କଲେ, କାହିଁକି ନା ଏପରି କଲେ ଦୁଇଟି ଦୁନିଆ ଉପରେ କିଛି ନା କିଛି ଖରାପ ପ୍ରଭାବ ନିଶ୍ଚୟ ପଡ଼ିପାରେ। ଏମିତି କହି ଜୋନସ୍ ଚାଲିଗଲେ ଆଉ ସନ୍ଧ୍ୟାରେ ଆସିବା ପାଇଁ କଥା ଦେଇଗଲେ। ସନ୍ଧ୍ୟା ହେଲା ପରେ ଜୋନସ୍ ପୁଣି ଆସିଲେ ଏବଂ ଜେମ୍ସକୁ ମେସିନ୍ ଭିତରେ ଛିଡ଼ା ହେବା ପାଇଁ କହିଲେ। ଜେମ୍ସ ନିଜ କୁକୁର ସହ ସେଇ ମେସିନ୍ରେ ଛିଡ଼ା ହୋଇଗଲେ, ଯେଉଁଥିରେ ସେ ନିଜକୁ ଟିକେ ଓଦା ଓଦା ଅନୁଭବ କରୁଥିଲେ। ମେସିନ୍ ଷ୍ଟାର୍ଟ ହେଲା ଏବଂ ପୁଣି ବନ୍ଦ ମଧ୍ୟ ହୋଇଗଲା। ଦେଖୁ ଦେଖୁ ଜେମ୍ସ ନିଜ ଦୁନିଆରେ, ଅର୍ଥାତ୍ ଆମ ଦୁନିଆରେ ସେହି ଜାଗାରେ ପହଞ୍ଚିଗଲେ ଯେଉଁଠି ସେ ବେହୋସ ହୋଇଥିଲେ। ଜେମ୍ସଙ୍କର କୁକୁର ମଧ୍ୟ ସାଙ୍ଗରେ ଥିଲା ଏବଂ ସେ ମେସିନ୍ ଭିତରେ ବହୁତ ଓଦା ହେଇଯାଇଥିଲା। ଜେମ୍ସ ଯେତେବେଳେ ସେହି ଜଙ୍ଗଲରୁ ବାହାରକୁ ଆସିଲେ, ସେ ଦେଖିଲେ କି ତାଙ୍କ କାର୍ ଏବେ ବି ସେହି ସୁନସାନ ରାସ୍ତାରେ ହିଁ ଛିଡ଼ା ହୋଇଛି। ଜେମ୍ସ କାର୍ ଷ୍ଟାର୍ଟ କଲେ ଏବଂ କୁକୁରକୁ ନେଇ ଘରକୁ ଆସିଲେ। ଘରକୁ ଆସିବା ପରେ ସେ ଏସବୁ କଥା ନିଜ ପରିବାର ଲୋକଙ୍କ ସହ ନିଜ ସାଙ୍ଗମାନଙ୍କୁ ମଧ୍ୟ କହିଲେ, କିନ୍ତୁ କେହି ବି ତାଙ୍କ କଥାକୁ ବିଶ୍ୱାସ କଲେନି। ତାପରେ ଜେମ୍ସ ଦ ବିଟଲ୍ସ ବ୍ୟାଣ୍ଡର ଗୋଟାଏ କ୍ୟାସେଟ୍ ଦେଖାଇଲେ, ଯାହା କେବେ ବି ଏଇ ଦୁନିଆରେ ରିଲିଜ୍ ହିଁ ହେଇନଥିଲା। ଆଜ୍ଞା ହଁ, ଆପଣ ଠିକ୍ ବୁଝିଛନ୍ତି। ଜେମ୍ସ ସେହି ଦୁନିଆର ସେହି କ୍ୟାସେଟ୍ ଗୁଡ଼ିକ ଭିତରୁ ଗୋଟାଏ ସାଙ୍ଗରେ ନେଇ ଆସିଥିଲେ, ଯାହାର ନାଁ ଥିଲା ଦ ବିଟଲ୍ସ ଏଭ୍ରିଡେ କେମିଷ୍ଟ୍ରି। ସେହି କ୍ୟାସେଟ୍କୁ ପ୍ଲେ କରିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ, କାହିଁକି ନା ସେଥିରେ ବିଟଲ୍ସ ବ୍ରଦରଙ୍କର ହିଁ ଆବାଜ ଥିଲା। ତେବେ ଇଏ ଥିଲା ସେଇ ଘଟଣା ଯେଉଁଥିରେ ଜେମ୍ସ ରୋବର୍ଟ ସମାନ୍ତର ବ୍ରହ୍ମାଣ୍ଡର ଅନୁଭବ କରିଥିଲେ, ତା ସହ ଏହାର ପ୍ରମାଣ ମଧ୍ୟ ଦେଇଥିଲେ। ଏହି କ୍ୟାସେଟ୍ ଏବେ ବି ଜେମ୍ସଙ୍କ ପାଖରେ ଅଛି, ଯାହାକୁ ସେ 9 ସେପ୍ଟେମ୍ବର 2009ରେ ସାର୍ବଜନିକ ମଧ୍ୟ କରିଦେଇଥିଲେ, ଯାହାକି ଅନେକ ଗୁଡ଼ାଏ ୱେବସାଇଟ୍ରେ ମଧ୍ୟ ସାର୍ବଜନିକ ରୂପେ ଉପଲବ୍ଧ ଅଛି। ଜେମ୍ସ ବର୍ତ୍ତମାନ ଆମେରିକାର ରାଜଧାନୀ କାଲିଫର୍ଣ୍ଣିଆରେ ରହୁଛନ୍ତି। ତେବେ ଆପଣଙ୍କୁ ଏହି କାହାଣୀ କେମିତି ଲାଗିଲା? ସତ ନା ମିଛ? ଆଉ ଯଦି ମୋତେ ପଚାରିବେ, ତାହେଲେ ମୋତେ ତ ଏହା 100% ସତ ଲାଗିଲା, କାହିଁକି ନା ମୁଁ ସମାନ୍ତର ବ୍ରହ୍ମାଣ୍ଡ ଉପରେ ବିଶ୍ୱାସ କରେ। ଏବଂ କାହିଁକି କରେ, ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ନିଶ୍ଚୟ କରନ୍ତୁ। ମୁଁ ସମାନ୍ତର ବ୍ରହ୍ମାଣ୍ଡ ଉପରେ ଗୋଟେ ସ୍ପେଶିଆଲ ଭିଡ଼ିଓ ନିଶ୍ଚୟ ବନେଇବି ଏବଂ ଏଭଳି ଜିନିଷ ବନେଇବି ଯାହା ଆପଣଙ୍କ ସହ ନିହାତି ଘଟିଥିବ, ଆଉ ସେଇ ସବୁ ଘଟଣା ସମାନ୍ତର ବ୍ରହ୍ମାଣ୍ଡର ସଂକେତ, ଆଉ ସେଇ ସବୁ ଘଟଣା ହିଁ ଆମକୁ ଅନ୍ୟ ଦୁନିଆ ବିଷୟରେ ବିଶ୍ୱାସ କରିବାକୁ ବାଧ୍ୟ କରେ। ଆଜିର ଏପିସୋଡରେ ବାସ୍ ଏତିକି। କେମିତି ଲାଗିଲା କମେଣ୍ଟ ନିଶ୍ଚୟ କରିବେ।
ଏହିଭଳି ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଝରକା ରହସ୍ୟକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଏପିସୋଡରେ।